ପୁରୀ ଜିଲ୍ଲା ଗୋପର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ଧର୍ମେନ୍ଦ୍ର ସାହୁଙ୍କ ଶିଶୁପାଳଗଡ଼ ସ୍ଥିତ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଆଇଆଇସି ଓ ଆଡିସନାଲ ଡିସିପିଙ୍କ ସହ ଏକ ଟିମ୍ ତାଙ୍କ ଘରେ ପହଞ୍ଚି ପଚରାଉଚରା କରୁଛି। ଧର୍ମେନ୍ଦ୍ରଙ୍କ ପତ୍ନୀ, ପରିବାର ଓ କିଛି ପଡ଼ୋଶୀଙ୍କୁ ଆଜି ପଚରାଉଚରା କରୁଛି ପୋଲିସ। ଶୁଦ୍ଧିକ୍ରିୟା ସରିବା ପରେ ଆଉ କିଛି ତଥ୍ୟ ପାଇଁ ପୋଲିସ ପଚରାଉଚରା କରୁଛି। ବିଶେଷ କରି ସାମ୍ବାଦିକ ଅକ୍ଷୟ ନାୟକଙ୍କ ବୟାନକୁ ନେଇ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ।
ଯେହେତୁ ତାଙ୍କର ଫୁନେରାଲ ଥିଲା, ଆମେ ତାଙ୍କୁ ଡିଷ୍ଟର୍ବ ବେଶୀ କରିନଥିଲୁ ତାଙ୍କର ପରିବାରର ସଦସ୍ୟମାନଙ୍କୁ। ଫୁନେରାଲ ସରିଗଲା ତ, ତେଣୁ ଯେଉଁ ଯେଉଁ ମାନେ ଆମେ ଜିନିଷ ପଚାରି ନଥିଲୁ, ସେଗୁଡ଼ା ଏବେ ରେଷ୍ଟ ଯାହା ଯାହା ରହିଛି ତାକୁ ଆମେ ଏବେ ପଚାରିବାକୁ ଆସିଛୁ। ଯେଉଁ ଯେଉଁ ଜିନିଷ ଗୁଡ଼ା ସିଏ କେତେ ଦୂର ସତ କହୁଛନ୍ତି, ମିଛ କହୁଛନ୍ତି, ୟାଙ୍କ ସହିତ ତାଙ୍କ ରିଲେସନ୍ କ'ଣ, ମାନେ ପରିବାର ସହିତ ସେ କ'ଣ ସମ୍ପର୍କ, କ'ଣ ତାଙ୍କ ସହିତ ରିଲେସନ୍ ଥିଲା। ତାଙ୍କ ଘରର କିଛି ଆସିଛନ୍ତି, ତାଙ୍କ ଗାଁର ଯେଉଁମାନେ ତାଙ୍କର ବ୍ଲଡ଼ ରିଲେସନ୍, ଯେଉଁମାନେ ତାଙ୍କର ଗୋପ ଏରିଆର ତାଙ୍କର, ସେମାନେ ବି ଅଛନ୍ତି, ଆଉ ପରିବାରର ଅନ୍ୟାନ୍ୟ ସଦସ୍ୟ ଆମେ ପଚାରିବାକୁ ଚାହୁଁଛୁ।